ରାଜ୍ୟର ସର୍ବପୁରାତନ ରେଭେନ୍ସା ମହାବିଦ୍ୟାଳୟର 1990 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ବାର୍ଷିକ ବନ୍ଧୁମିଳନ କଟକର କମରପଦା ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଉଦୟ ଲାବଣ୍ୟର ସମ୍ପାଦକ ଲଲାଟେନ୍ଦୁ ସେନାପତି ଓ ବିଶିଷ୍ଟ ବ୍ୟବସାୟୀ ପ୍ରଫୁଲ୍ଲ ଛାଟୋଇ। ଏହି ବନ୍ଧୁମିଳନକୁ ସହଯୋଗ କରିଥିଲେ ରବି ପ୍ରଧାନ, ମିନତୀ ସାମନ୍ତରାୟ, ଜ୍ୟୋତି ସ୍ୱାଇଁ, ଜୟଦେବ ମହାରଣା, ଜ୍ୟୋତି ମହାରଣା, ମନ୍ମଥ ସସ୍ମିତା, ଚନ୍ଦନା ମହାନାରାୟଣ, ନଳିନୀ ବିଶ୍ୱାଳ, ଚନ୍ଦ୍ରଶେଖର, ସୁବ୍ରତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଯୋଗ ଦେଇଥିବା ରେଭେନ୍ସାର ସମସ୍ତ ବନ୍ଧୁମାନଙ୍କ ପତ୍ନୀ ଓ ତାଙ୍କ ସ୍ୱାମୀମାନେ ଏହି ଉତ୍ସବରେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ରେଭେନ୍ସା ବନ୍ଧୁମାନଙ୍କ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।